ବାତ୍ୟା ପାଇଁ ଆଳୁ କଳାବଜାରୀ ଆରମ୍ଭ ହୋଇଛି। ତେବେ ହଠାତ୍ ଗୋଦାମରୁ ଆଳୁ ଉଭାନ ହୋଇଯାଇଛି। କଟକର ଛତ୍ରବଜାର ଆଳୁ ଗୋଦାମ ଆଳୁ ଶୂନ୍ୟ ହୋଇଯାଇଛି। ଗତକାଲି ମାତ୍ର ଦୁଇ ଗାଡ଼ି ଆଳୁ ଆସିଥିବା ବେଳେ ଆଜି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 2 ଦିନ ତଳେ ଆଳୁ ପ୍ୟାକେଟ୍ ଅର୍ଥାତ୍ 47 କେଜିକୁ 800 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଆଜି ଦର ଉଚ୍ଚା ରହିଛି। ହୋଲସେଲ୍ ବଜାରରେ ଆଜି ପ୍ୟାକେଟ୍ ପିଛା ସର୍ବନିମ୍ନ 850 ଟଙ୍କା ରହିଛି ଦର। ତେବେ ଖୁଚୁରା ବଜାରରେ ଆଳୁ ଧଡ଼ା ଅର୍ଥାତ୍ 3 କେଜିକୁ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ବାତ୍ୟା ନଥିଲେ ବି ଭୟଭୀତ ହୋଇ ଆଳୁ କିଣି ନେଉଛନ୍ତି ଗ୍ରାହକମାନେ।
ଆଗରୁ ଆମେ କିଣୁଥିଲୁ 670, 650, 680, ୟାରି ଭିତରେ, 700 ଭିତରେ। କିନ୍ତୁ ଆଜିକା ଦରଦାମ ହେଇଗଲାଣି 850 ଟଙ୍କା। ତା ବ୍ୟତୀତ କ'ଣ ହେଉଛି, ଜନ ପ୍ରଭାବ ଯୋଗୁଁ ଟିକେ ଅଧିକା ସମସ୍ୟାର ସମ୍ମୁଖୀନ ହେବା, ବାତ୍ୟା ବି ଯେଉଁ ଅଛି, ତ ତା ପାଇଁ କିଛିଟା ଅସୁବିଧାର ସମ୍ମୁଖୀନ ଆମର ଭାଇମାନେ, ଛୋଟ ଭାଇମାନେ, ବଡ଼ ଭାଇମାନେ, ଫ୍ୟାମିଲି କିଛିଟା ଅସୁବିଧାରେ ସମ୍ମୁଖୀନ ହେବେ।
850 ଟଙ୍କା ଲେଖା ଆପଣଙ୍କର 48 କିଲୋ ଆଳୁ ବିକ୍ରି ହେଉଛି। ଲୋକ ଏଇ ଗୋଟେ ବାତ୍ୟାର ପ୍ୟାନିକ୍ ହେଉଛି। ତାପରେ ଆଗାମୀ ଦିନରେ ଆମର ଛତ୍ର ବଜାର ଯେଉଁ 2 ଦିନ ବନ୍ଦ ହେବ, ସେଥିପାଇଁ ଲୋକମାନେ ପ୍ୟାନିକ୍ ହେଇକିନି ଅଧିକରୁ ଅଧିକ ଜିନିଷ କିଣୁଛନ୍ତି, ସେଥିପାଇଁ ରେଟ୍ ବଢ଼ିଛି।
ଜଣାଯାଉଛି ଏବେ ଯୋଉ ବାତ୍ୟାର ଯୋଉ ଆପଣ କହୁଛନ୍ତି ଯୋଉଟା ପ୍ୟାନିକ୍, ସେ ପ୍ୟାନିକନେସଟା ଲୋକଙ୍କ ପାଖରେ ଅଛି, କନଜ୍ୟୁମର ପାଖରେ ଅଛି ସେଇଟା। ସେମାନେ ଭାବୁଛନ୍ତି କିଛି ଗୋଟେ ଆଫେକ୍ଟ କରିବ, ସେ ପ୍ରାୟ 2-3 ଦିନ ପାଇଁ ନେଇ ରଖିବେ। That is only reason ଯୋଉଥିପାଇଁ କି ବର୍ତ୍ତମାନ ତା ପ୍ରାଇସ୍ ବଢ଼ିବ। ବର୍ତ୍ତମାନ ମୁଁ ଆସି କିଣିବା ପାଇଁ ମୋର ଯେହେତୁ ୟୁଜୁଆଲ ଯେ ପରଚେଜ, ମୋର 2 କିଲୋ ଆଳୁ ହେଲେ ମୋର ସପ୍ତାହେ ଯିବ। ମୁଁ କାହିଁକି ଏନେ 6 କିଲୋ ଆଳୁ କିଣିବି? ସୋ ନ୍ୟାଚୁରାଲି ଯେ ରିକ୍ୱାରମେଣ୍ଟ ବଢ଼ିବ ଆଉ ଷ୍ଟକ୍ ନଥିବ, ରେଟ୍ ବଢ଼ିବ। That is economic.